ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସତର୍କ କରାଇ ଦେବାକୁ ଯାଉଛି ଯେ ଆଗକୁ ଯେଉଁ ଆପଣମାନଙ୍କର ଓଡ଼ିଶା ପୋଲିସରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେମିତିକି ଆପଣମାନଙ୍କର IRB, OSAP, district police, fireman, OSF, jail warder, ଏମିତି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବାକୁ ଯାଉଛି। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଏଇଥିରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଆପଣମାନଙ୍କର ଜେଲ୍ ୱାର୍ଡର, ଫାୟାରମ୍ୟାନ୍, ଏଇଥିରେ ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଯେଉଁଥିରେ କି 100 ମାର୍କର ରିଟିନ୍ ଟେଷ୍ଟ ହେବ। ବାକି ଯାହା ଆପଣମାନଙ୍କର ରହିଲା IRB, OSAP, OSF, ତ ଏଇଥିରେ କିଛି ଜଣାପଡ଼ିନାହିଁ। ଫିର୍ ବି ଆପଣମାନଙ୍କର ଏଇଥିରେ ବି ରିଟିନ୍ ଟେଷ୍ଟ ହେଇପାରେ। ତ ବହୁତ ଜଣ ପିଲାଙ୍କର ଏଇଟା ଡାଉଟ୍ ରହୁଛି ଯେ ଏଇଥିରେ ଆପଣମାନଙ୍କର କଟ୍ ଅଫ୍ କେତେ ମାର୍କ ଯିବ। ଯଦି ମନେକର ପ୍ରଥମେ ରିଟିନ୍ ଟେଷ୍ଟ ଯେଉଁ ହେଉଛି ଆପଣମାନଙ୍କର ଯେଉଁଟା ରହିଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ଫାୟାରମ୍ୟାନ୍, ଜେଲ୍ ୱାର୍ଡର, ଏଇସବୁରେ ତ ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଆପଣମାନେ ଜାଣିଛନ୍ତି। ତାର ଅଫିସିଆଲ ସାଇଟ୍ରେ ତାର ଯେଉଁ ରୁଲ୍ ଚେଞ୍ଜ ହେଇଛି ମଧ୍ୟ ଆପଣମାନଙ୍କର ମୁଁ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଚେକ୍ କରି ପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି ଯେ ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତ ବହୁତ ପିଲା ମେସେଜ୍ କରୁଛନ୍ତି, ସାର୍, ଏଇଥିରେ ଆମର କଟ୍ ଅଫ୍ କେତେ ମାର୍କ ଯିବ? ଆକ୍ଚୁଆଲି ଆପଣମାନେ ଜାଣିବା ନିହାତି ଦରକାର ବି ଆପଣମାନଙ୍କର କଟ୍ ଅଫ୍ କେତେ ମାର୍କ ଯିବ, ତ ଆପଣ ସେଇ ହିସାବରେ ପ୍ରିପାରେସନ୍ କରି ପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନଙ୍କୁ କେହି ବି ଗୋଟେ କନଫର୍ମ କହିପାରିବେ ନାହିଁ ଯେ ଆପଣମାନଙ୍କର କଟ୍ ଅଫ୍ ଏତିକି ଯିବ ନା ଏତିକି ଯିବ, କେତେ 70, 80, 90, 100, ଏମିତି 70, 80, 90 କେତେ ଯିବ, ଏମିତି କେହି ବି କହିପାରିବେ ନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ ଗୋଟେ ଅନ୍ଦାଜରେ କହିବି, ଆପଣମାନେ ଯଦି ସେତିକି ଟାର୍ଗେଟ୍ କରିକି ଯାଉଛନ୍ତି, ତାହେଲେ ଆପଣମାନେ ଓଡ଼ିଶା ପୋଲିସର ଯେକୌଣସି ପୋଷ୍ଟରେ ମଧ୍ୟ ଆପଣମାନେ ଭର୍ତ୍ତି ହେଇପାରିବେ। ଯଦି ମନେକର ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଡିଷ୍ଟ୍ରିକ୍ଟ ପୋଲିସରେ ଭର୍ତ୍ତି ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ ଆପଣମାନଙ୍କର ଯେଉଁ ଟ୍ରାଫିକ୍ କନେଷ୍ଟବଳର ରେଜଲ୍ଟ ଆସିଛି, ଏଇଟା ପୁରା ହାଇ ଯାଇଛି, ଆପଣମାନେ ଜାଣିଛନ୍ତି। ତ ସେଇଟା ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଆପଣମାନଙ୍କର ଯେଉଁ ଯାଇଥିଲା UR category ପାଇଁ ଯାଇଥିଲା, ମେଲ୍ ପାଇଁ 81.72, ଫିମେଲ୍ ପାଇଁ 64.09। ତାପରେ SEBC ପାଇଁ 78 ଯାଇଥିଲା, ଫିମେଲ୍ ପାଇଁ 61, SC କାଷ୍ଟର ମେଲ୍ କାଟାଗୋରୀ ପାଇଁ 72, ତାପରେ 56 ଯାଇଥିଲା ଫିମେଲ୍ ଏବଂ ST ପାଇଁ 60 ଏବଂ ଫିମେଲ୍ କାଟାଗୋରୀ ପାଇଁ ଆପଣମାନଙ୍କର 52 ମାର୍କ ଯାଇଥିଲା। ତ ୟାକୁ ଦେଖିଲା ପରେ ଲାଗୁଛି ଯେ ଆପଣମାନଙ୍କର ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ କିମ୍ବା ଫାୟାରମ୍ୟାନ୍ ଯେଉଁ ପ୍ରଥମେ ରିଟିନ୍ ଟେଷ୍ଟ ହେବ, ସିଏ ଅଲରେଡ଼ି କନଫର୍ମ କରିଦେଇଛି। ତ ଏଇଥିରେ ଯେଉଁ ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଏଇଥିରେ ମଧ୍ୟ ଆପଣମାନଙ୍କର କଟ୍ ଅଫ୍ ହାଇ ନିହାତି ରହିବ। ତ ଏଇଥିରେ ଯେଉଁ ଆପଣମାନେ ଦେଖିଲେ ଟ୍ରାଫିକ୍ କନେଷ୍ଟବଳ ଯେଉଁ କଟ୍ ଅଫ୍ ଯାଇଛି, ହୁଏତ ଏଇଥିରେ କମ୍ ପୋଷ୍ଟ ବାହାରିଛି, ତ ସେଇଥିପାଇଁ ଆପଣମାନଙ୍କର କଟ୍ ଅଫ୍ ଟିକେ ହାଇ ଯାଇଛି। କିନ୍ତୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ଫାୟାରମ୍ୟାନ୍ ଯେହେତୁ ବଡ଼ ଧରଣର ପୋଷ୍ଟ ଆସିବାକୁ ଯାଉଛି, ଏଇଥିରେ ମଧ୍ୟ ଆପଣମାନଙ୍କର କଟ୍ ଅଫ୍ ନିହାତି ଆପଣମାନେ ଯଦି OBC, SEBC, SC category ହେଇଛନ୍ତି, ତାହେଲେ 70+ ଯଦି ରଖୁଛନ୍ତି, ତାହେଲେ ଆପଣମାନଙ୍କର ଚାନ୍ସ ବଢ଼ିଯିବ। ତା ବାଦ ରହିଲା ଆପଣମାନେ ଯଦି ST category ହେଇଛନ୍ତି, ତାହେଲେ 60% ମାର୍କ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ପରିଶ୍ରମ ପୁରା ଜୋରଦାର କରନ୍ତୁ, ପାଠ ପଢ଼ିବାରେ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ଫିଜିକାଲ ତ ଭଲ ହେଉଛି, ସେମାନଙ୍କୁ ରିଟିନ୍ ଆପଣମାନେ ନିହାତି ରଖନ୍ତୁ। କାହିଁକିନା ଯଦି ଆପଣମାନେ ମନେକର ବହୁତ ଦୁଇ ପ୍ରକାର ପିଲା ଅଛନ୍ତି। ପ୍ରଥମ ହେଲା ଆପଣମାନେ ଯେଉଁମାନେ ରିଟିନ୍ କ୍ଲିୟର କରିଦେଉଛନ୍ତି କିନ୍ତୁ ଫିଜିକାଲ କ୍ଲିୟର କରିପାରୁନାହାନ୍ତି। ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କର କି ଫିଜିକାଲ ଫୁଲକୁ ଫୁଲ୍ ଆଣିବେ, କିନ୍ତୁ ସେମାନେ ରିଟିନ୍ରେ କ୍ଲିୟର କରିପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ଜଣ ପିଲା ଚାକିରି ପାଉନାହାନ୍ତି ଏବଂ ଫାଙ୍କା ପଡ଼ିଯାଉଛି ଆପଣମାନଙ୍କର ପୋଷ୍ଟ ଗୁଡ଼ିକ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଠି କହିବି ଯେ ଆପଣମାନେ ଯେଉଁମାନେ ରିଟିନ୍ କ୍ଲିୟର କରିଦେଉଛନ୍ତି, ଆପଣମାନେ ଟିକେ ଫିଜିକାଲ ପାଇଁ ନିହାତି ଧ୍ୟାନ ଦିଅନ୍ତୁ। କାହିଁକିନା ଫିଜିକାଲରେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲରେ କିଛି ନାହିଁ। ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ରହିଛି ଗୋଟେ 1600 ମିଟର ରନିଂ ରହିଛି, 6.5 ମିନିଟ୍ ମେଲ୍ କାଟାଗୋରୀ ପାଇଁ, ଫିମେଲ୍ ପାଇଁ 8.5 ମିନିଟ୍ର ଟାଇମ୍ ରହୁଛି ଏବଂ ଗୋଟିଏ ଲଙ୍ଗ ଜମ୍ପ ରହିଛି, ଆଉ କିଛି ନାହିଁ। ଏଇ ଦୁଇଟା ଯଦି ଆପଣମାନେ ଫିଜିକାଲ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନେ ଜିଲ୍ଲା କନେଷ୍ଟବଳରେ ଭର୍ତ୍ତି ହେଇପାରିବେ। ଠିକ୍ ସେମିତି ବହୁତ ଜଣ ପିଲା ଯେଉଁମାନେ କି ଅଛନ୍ତି, ଯେଉଁମାନଙ୍କର କି ଫିଜିକାଲ ଭଲ ହେଉଛି, ସେଇମାନେ କହୁଛନ୍ତି ତାଙ୍କର ରିଟିନ୍ ସିଏ କେବେ ହେଲେ କ୍ଲିୟର କରିପାରୁନାହାନ୍ତି, କରିପାରିବେ ନାହିଁ ଯଦି ଆପଣମାନେ ପଢ଼ିବେ ନାହିଁ। ତ ସେଇଥିପାଇଁ ଏଇ ମୌକା ଆପଣମାନେ ଛାଡ଼ନ୍ତୁ ନାହିଁ, କାହିଁକିନା ବହୁତ ଦିନ ପରେ ଆପଣମାନଙ୍କର ଜିଲ୍ଲା କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିବ। କାହିଁକିନା ଲାଷ୍ଟ ଟାଇମ୍ 2018ରେ ଆସିଥିଲା, ତାପରେ ଆସିନାହିଁ। ତ ଯେତେବେଳେ ଆସିବ, ଯଦି ସେଇ ଟାଇମ୍ରେ ଆପଣମାନେ ଭଲରେ ପ୍ରିପାରେସନ୍ କରିନଥିବେ, ତାହେଲେ ଆପଣମାନେ ଏଇଥିରେ ମଧ୍ୟ ଭର୍ତ୍ତି ହେଇପାରିବେ ନାହିଁ। କାହିଁକିନା ଆପଣମାନେ ରିଟିନ୍ କ୍ୱାଲିଫାଏ କରିପାରିବେ ନାହିଁ। କାହିଁକିନା ଅଲଗା ଯେତେ ସାରା ପୋଷ୍ଟ ପାଇଁ ପିଲା ପ୍ରିପାରେସନ୍ କରୁଛନ୍ତି, ସେଇ ପିଲାମାନେ ମଧ୍ୟ ଏଇଥିରେ ପଶି ଆସୁଛନ୍ତି। ତ ସେଇମାନେ ରିଟିନ୍ରେ ନିହାତି ଭଲ କରିଦେବେ, ରିଟିନ୍ରେ ଭଲ ମାର୍କ ରଖିଦେବେ। ତ ସେଇମାନେ ରିଟିନ୍ କ୍ୱାଲିଫାଏ କଲା ପରେ ସେମାନେ ଫିଜିକାଲରେ କଟିଯିବେ। କିନ୍ତୁ ଆଉ ଯେଉଁ ପିଲାମାନଙ୍କର ଫିଜିକାଲ ଭଲ ହେଉଥିବ, ସେଇମାନେ ରିଟିନ୍ରେ କ୍ଲିୟର କରିପାରିବେ ନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯେଉଁ ପିଲାମାନଙ୍କର ଫିଜିକାଲ ହେଉନାହିଁ, ଆପଣ ଟିକେ ଟିକେ ଡେଲି ରନିଂ କରନ୍ତୁ। କାହିଁକିନା 6.5 ମିନିଟ୍ ରହୁଛି 1600 ମିଟର ରନିଂ। ତ ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ, ତ ନିହାତି କ୍ଲିୟର କରିପାରିବେ। ଏବଂ ଯେଉଁମାନଙ୍କର ଫିଜିକାଲ ହେଉଛି, ଆପଣମାନେ ଆଉ ସକାଳୁ ଯାଇକି ମୁଣ୍ଡା ଭଳିଆ ପଡ଼ିଆରେ ଦୌଡ଼ିବା କିଛି ଦରକାର ନାହିଁ। ଆପଣମାନେ ରିଟିନ୍ ଉପରେ ଫୋକସ୍ ରଖନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟ୍ରାଫିକ୍ କନେଷ୍ଟବଳ ଯାଇଛି, କେତେ ହାଇ ମାର୍କ ଯାଇଛି। ତ ଆପଣମାନେ ଯଦି ପରିଶ୍ରମ କରିବେ ନାହିଁ, ତାହେଲେ ଆପଣମାନେ କେବେ ବି ଚାକିରି ପାଇପାରିବେ ନାହିଁ। ଆପଣମାନଙ୍କର ଫିଜିକାଲ କେବଳ ହେଉଛି, କିନ୍ତୁ ରିଟିନ୍ ନାହିଁ। ଯେଉଁମାନଙ୍କର ରିଟିନ୍ ହେଉଛି, ସେମାନଙ୍କର ଫିଜିକାଲ ନାହିଁ। ତ ସେଇଥିପାଇଁ ଆପଣମାନେ ଯେଉଁମାନଙ୍କର ଯାହା ହେଉଛି, ଯଦି ଫିଜିକାଲ ହେଉଛି ତାହେଲେ ରିଟିନ୍ ଉପରେ ଫୋକସ୍ ରଖନ୍ତୁ। ଯଦି ଆପଣମାନଙ୍କର ରିଟିନ୍ ହେଉଛି, ତାହେଲେ ଆପଣମାନେ ଫିଜିକାଲ ଉପରେ ଫୋକସ୍ ଦିଅନ୍ତୁ। ଆଉ ଯାହା ରହିଲା, ବହୁତ ଭାଇମାନେ ଏଇଥିରେ କହୁଥିବେ ଯେ ପ୍ରଥମେ ଫିଜିକାଲ ହେଉଥିଲା, ଭଲ ହେଉଥିଲା, କାହିଁକି ନା ରିଟିନ୍ରେ ବହୁତ ପିଲା ଆମର ୱିକ୍ ଅଛନ୍ତି, ଯେଉଁମାନେ କି ଫିଜିକାଲରେ ଭଲ କରୁଥିବେ, କେବଳ 10th କିମ୍ବା +2ଟେ ପାସ୍ କରିଥିବେ ଏବଂ ସେଇମାନେ ଡିଫେନ୍ସରେ ଭର୍ତ୍ତି ହେବା ପାଇଁ ଚାହୁଁଥିବେ। ତ ସେଇମାନଙ୍କୁ ମୁଁ କହିବି ଯେ କିଛି ଚାକିରି ଅଛି ଯେଉଁଗୁଡ଼ିକରେ କି ଫିଜିକାଲ ଠିକ୍ କରିଦେଲେ, ଆପଣମାନେ ରିଟିନ୍ରେ ଜଷ୍ଟ ଟିକେ କ୍ୱାଲିଫାଏ କରିଦେଲେ ମଧ୍ୟ ଆପଣମାନେ ଚାକିରି ପାଇପାରିବେ। ତ ସେଇଥିପାଇଁ ଯାହା ରହିଲା, ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଉପରେ ମଧ୍ୟ ଫୋକସ୍ ରଖନ୍ତୁ। SSC GD, RPF, ଏମିତି ବହୁତ ପ୍ରକାର ପୋଷ୍ଟ ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କର 10th pass କରିଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ମୁଁ ଆକୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଯେ ଆପଣମାନେ କେବଳ ଯଦି ଦଶମ ପାସ୍ କରିଥିବେ, ତାହେଲେ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଚାକିରି ରହିଛି, ପୁରା ଡିଟେଲ୍ସ ନେଇକି ଆସିବି। ତ ସେଇଥିପାଇଁ ଆପଣମାନେ ନିହାତି ପଢ଼ାପଢ଼ି ଉପରେ ଧ୍ୟାନ ରଖନ୍ତୁ, ପଢ଼ାପଢ଼ି କରନ୍ତୁ। ନଚେତ୍ ଏଇ ଯେଉଁ ଓଡ଼ିଶା ପୋଲିସ କେବେ ଆସିବ, କେବେ ଆସିବ, କେବେ ଆସିବ ଯେଉଁ ଆପଣମାନେ ମେସେଜ୍ କରୁଛନ୍ତି, ଏଇ ଓଡ଼ିଶା ପୋଲିସ ପଳେଇ ଆସିବ, କିନ୍ତୁ ଆପଣମାନେ ଚାକିରି ପାଇପାରିବେ ନାହିଁ। ତ ସେଇଥିପାଇଁ ଆପଣମାନେ ରିଟିନ୍ ଉପରେ ଫୋକସ୍ ରଖନ୍ତୁ। ଯେଉଁ ପିଲାମାନଙ୍କର ରିଟିନ୍ ହେଇଯାଉଛି, ସେମାନେ ଫିଜିକାଲ ଉପରେ ମଧ୍ୟ ଫୋକସ୍ ରଖନ୍ତୁ। ଏଇଟା ଆମର ଟ୍ରାଫିକ୍ କନେଷ୍ଟବଳକୁ ଦେଖିଲା ପରେ ତ ଲାଗୁଛି ଯେ ନିହାତି କଟଅଫ୍ ଆପଣମାନଙ୍କର ହାଇ ହିଁ ରହିବ। ତ ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ। ଏହିପରି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ର ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।